ବାଲେଶ୍ୱର ସହରର ଶାନ୍ତିକାନନ ନିକଟରେ ଥିବା ୟୁରେକା ଅଧ୍ୟୟନ କେନ୍ଦ୍ର ସମ୍ମିଳନୀ କକ୍ଷରେ ପବିତ୍ର ଗୁରୁ ଦିବସ କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ଏକାଡେମିକ୍ ଡାଇରେକ୍ଟର ପ୍ରଫେସର ଡକ୍ଟର ଜନାର୍ଦ୍ଦନ ବେହେରାଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ବାଲେଶ୍ୱର ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ପ୍ରଫେସର ଡକ୍ଟର ଭାଗବତ ପାଣିଗ୍ରାହୀ ମୁଖ୍ୟ ଅତିଥି, ଚିତ୍ର ଦର୍ପଣର ସମ୍ପାଦକ ତଥା ନାଟ୍ୟକାର ମାଧବ ଚନ୍ଦ୍ର ପରିଡ଼ା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ଓଡ଼ିଶା ଚଳଚ୍ଚିତ୍ର ଜଗତର ଖ୍ୟାତନାମା ସଙ୍ଗୀତ ନିର୍ଦ୍ଦେଶକ ମହମ୍ମଦ ମୁସିର ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କର ଆୟୋଜନକୁ ପ୍ରଶଂସା କରିବା ସହିତ ବର୍ତ୍ତମାନର ସାମାଜିକ ମୂଲ୍ୟବୋଧର ଅବକ୍ଷୟ ଯେମିତି ଦେଖାଦେଇଛି, ସେପରି ସ୍ଥଳରେ ଭବିଷ୍ୟତର ନାଗରିକ ହିସାବରେ ତାଙ୍କୁ ମୁକାବିଲା କରିବା ପାଇଁ ଏହି ଶିକ୍ଷାନୁଷ୍ଠାନ ପରିବେଶକୁ ନିଜକୁ ଗଠନ କରିବାକୁ ପରାମର୍ଶ ଦେଇଥିଲେ। ମୁଖ୍ୟ ଅତିଥି ପ୍ରଫେସର ପାଣିଗ୍ରାହୀ ୟୁରେକାର ନୀତି, ଆଦର୍ଶ ଓ ଶିକ୍ଷାଧାରା ସମ୍ପର୍କରେ ଅଭିମତ ଦେବାକୁ ଯାଇ କହିଥିଲେ ଯେ ବାଲେଶ୍ୱର ସହରର ଏହି ପୁରାତନ ଶିକ୍ଷାନୁଷ୍ଠାନରୁ ଶହ ଶହ ଡାକ୍ତର, ଇଞ୍ଜିନିୟର ସୃଷ୍ଟି କରିଛି, ଯେଉଁମାନେ କି ଦେଶ ବିଦେଶରେ ମଧ୍ୟ ସୁନାମ ଅର୍ଜନ କରୁଛନ୍ତି। ନିଜର ପୁତୁରା ଏବଂ ଭଣଜା ମଧ୍ୟ ଏଠାରୁ ଡାକ୍ତର ହୋଇ ବାହାରିଛନ୍ତି। ଏହି ଅନୁଷ୍ଠାନର ଏକ ସ୍ୱତନ୍ତ୍ର ସମ୍ବିଧାନ ଅଛି। ବିଜ୍ଞାନ ପଢ଼ୁଛ, ଅନେକ କିଛି ସ୍ୱପ୍ନ ଦେଖୁଛ, ସ୍ୱପ୍ନ ଦେଖିବାକୁ କିଛି ମନା ନାହିଁ। ଭବିଷ୍ୟତରେ ଭଲ ମଣିଷଟିଏ ହୋଇ ସମାଜରେ ଛିଡ଼ା ହେବା ପାଇଁ ଗୁରୁତ୍ୱ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ରାଷ୍ଟ୍ରଗୁରୁ ରାଧାକୃଷ୍ଣଙ୍କର ଫଟୋଚିତ୍ରରେ ଭକ୍ତିସୁମନ ଅର୍ପଣ ପରେ ଗୁରୁପୂଜନ କରାଯାଇଥିଲା। ଛାତ୍ରଛାତ୍ରୀମାନେ ଏହି ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଅଭିଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ଅନୁଷ୍ଠାନର ଉପଦେଷ୍ଟା ତଥା ଅତିଥି ଗୁରୁ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ କୃତି ଶିକ୍ଷକ ବୈକୁଣ୍ଠନାଥ ଶତପଥୀଙ୍କ ସଂଘର୍ଷମୟ ଜୀବନାଲେଖ୍ୟ ଓ ବହୁମୁଖୀ ପ୍ରତିଭାକୁ ନେଇ ପ୍ରକାଶିତ ପୁସ୍ତକ ଓ ପ୍ରାମାଣିକ ଚଳଚ୍ଚିତ୍ର ଗୁରୁ ଗୌରବ ମୁଖ୍ୟ ଅତିଥିଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପାଣିଗ୍ରାହୀଙ୍କୁ ଅନୁଷ୍ଠାନର ପରିବାର ତରଫରୁ ଶିକ୍ଷାଗୁରୁ, ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ପରିଡ଼ାଙ୍କୁ ନାଟ୍ୟଗୁରୁ ଏବଂ ସମ୍ମାନିତ ଅତିଥି ମହମ୍ମଦ ମୁସିରଙ୍କୁ ସଙ୍ଗୀତ ଗୁରୁ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନର ନିର୍ଦ୍ଦେଶକ ପ୍ରଫେସର ବେହେରା ତ୍ୟାଗ ଓ ଉତ୍ସର୍ଗୀକୃତ ମନୋଭାବକୁ ପ୍ରଶଂସା କରି ଶ୍ରୀଯୁକ୍ତ ଶତପଥୀ ସ୍ୱରଚିତ କବିତା ମାଧ୍ୟମରେ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ ଏବଂ ସମସ୍ତ କାର୍ଯ୍ୟକ୍ରମ ସଂଯୋଜନା ଓ ପରିଚାଳନା କରିଥିଲେ।
ଏଟା ପାଖେଇ ସାର୍, ଏଟା ପାଖେଇ ଟିକେ ଏପଟେ ଆସ, ଟିକେ ଏପଟେ।
ଆରେ ପିଲାମାନେ, କଣ ହେଇଛି? ଏତେ ଖୁସି କାହିଁକି? କଣ ସବୁ ପାଇଗଲ?
ଅଙ୍କଲ, ସେଦିନ ସିନା ସେ ବିଶ୍ୱବିଖ୍ୟାତ ବୈଜ୍ଞାନିକ ଆର୍କିମିଡିସ୍ ନିଜର ଗବେଷଣାରେ ଅଧ୍ୟୟନରେ ସଫଳତା ପାଇଁ ୟୁରେକା ୟୁରେକା ପାଇଁ ରାସ୍ତାରେ ଦୌଡ଼ିଥିଲେ, ଅତ୍ୟନ୍ତ ଆତ୍ମହରା ହୋଇଯାଇଥିଲେ। ତା ଅର୍ଥ ମୁଁ ପାଇଗଲି, ମୁଁ ପାଇଗଲି। ଆଉ ଆଜି ଆମେ ସମସ୍ତେ ଏଇ ୟୁରେକା ଷ୍ଟଡି ସେଣ୍ଟରରେ ପଢି ଅଧ୍ୟୟନ କରି ଆମେ ସମସ୍ତେ ସକ୍ସେସ୍ ପାଇଛୁ।
ଆଚ୍ଛା, ଆଉ ମୁଁ ବି ଏଠାରେ ପାଠ ପଢି ମୁଁ ଯେତେ ଏକ୍ସପେକ୍ଟ ନ କରିଥିଲି, ତାଠୁ ବହୁତ କିଛି ପାଇପାରିଛି।
ମୁଁ ଯାହା ଆଶା କରିନଥିଲି ତାଠୁ ଅଧିକ ପାଇପାରିଛି। ମୁଁ କେତେ ଯେ ଖୁସି କହିପାରିବିନି, ମୁଁ ବହୁତ ଖୁସି। ମୋ ଖୁସି କଥା କହିବି କଣ, ମୁଁ ଯାହା କଳ୍ପନା କରିନଥିଲି ତାଠୁ ବହୁତ ଅଧିକ ପାଇଲି।
ବୁଝିଲେ ଅଙ୍କଲ, ମୁଁ ବି ବହୁତ ଖୁସି। ଏଇ ଅନୁଷ୍ଠାନରୁ କୋଚିଂ ନେଇ ମୁଁ ନିଟ୍ରେ ସିଲେକ୍ସନ ହୋଇଛି ଏବଂ ମେଡିକାଲ ପଢିବାକୁ ଯାଉଛି।
ଆଜ୍ଞା, ମୁଁ ମଧ୍ୟ ପାଇଛି। ଏବଂ ଜାଣିଛନ୍ତି ମଉସା, ମୁଁ ମଧ୍ୟ ଏଠାରୁ ସଫଳତା ପାଇପାରିଛି। ଯାହା ଆମେ କେବେ ଜୀବନରେ କଳ୍ପନା କରିନଥିଲେ କିମ୍ବା ଆଶା କରିନଥିଲେ, ଏହି ଅନୁଷ୍ଠାନ ତାହାକୁ ଆମକୁ ଆମ ପାଖରେ ପହଞ୍ଚାଇଛି।
ବୁଝିଲି। ଆଚ୍ଛା ପିଲେ, ଏଇଟା କଣ ଗୋଟେ ଘରୋଇ କଲେଜ?
ନାଇଁ ଅଙ୍କଲ, ଏଇଟା କୌଣସି କଲେଜ ନୁହେଁ, ଏଇଟା ଗୋଟେ ଷ୍ଟଡି ସେଣ୍ଟର।
ଆଚ୍ଛା ପିଲେ, ଏଠି ପଢ଼ାପଢ଼ିରେ ଆଉ କଣ ସବୁ ସୁବିଧା ଅଛି?
ଏଠାରେ ଉନ୍ନତ ଖ୍ୟାତିସମ୍ପନ୍ନ ଅଧ୍ୟାପକଗଣ, ବହୁ ପୁରାତନ ଓ ଉପାଦେୟ ଆମର ଏଇ ଲାଇବ୍ରେରୀ, ଯୋଉଠି ଗୋଟେ ପିଲା 16 ଘଣ୍ଟାରୁ ଅଧିକା ସମୟ ଦୈନିକ ପାଠ ପଢିପାରିବ। ତା ସହିତ ଡାଉଟ୍ କ୍ଲିୟରିଂ ସେସନ, ଦୂରରେ ଥିବା ପିଲାମାନଙ୍କ ପାଇଁ ଡିଷ୍ଟାନ୍ସ ଲର୍ଣ୍ଣିଂ ପ୍ରୋଗ୍ରାମ, ଆଉ ଏପରିକି ବାହାର ଜିଲ୍ଲାରୁ ଆସୁଥିବା ପିଲାମାନଙ୍କ ପାଇଁ ଉଭୟ ବାଳକ ଓ ବାଳିକା ପାଇଁ ଉନ୍ନତ ମାତ୍ରାର ଛାତ୍ରାବାସ, ଯୋଉଠି ଉତ୍ତମ ଖାଦ୍ୟପେୟ, ପ୍ରପର ଗାଇଡାନ୍ସ, ସେ ସବୁ କିଛି ଆପଣଙ୍କୁ ମିଳିବ।
ଶତପଥୀ ସାର୍ ଆଉ ଆମ ଭାଗବତ ସାର୍, ସେମାନେ ସବୁ ଆମଠୁ ମୋ ଠାରୁ ବୟସ୍କ। ତେଣୁ ସେମାନଙ୍କ ପାଖରୁ ବହୁତ ଶିଖିବାକୁ ମିଳିଛି ଏବଂ ଶିକ୍ଷା ବି ଦେଇଛନ୍ତି। ତେଣୁ ସେମାନଙ୍କୁ ମଧ୍ୟ ଆମେ ଗୁରୁ ରୂପରେ ପ୍ରଣାମ କରୁଛେ। ତେଣୁ ଆଦ୍ୟ ଗୁରୁ ହେଲେ ମାତା ପିତା ତାଙ୍କୁ ମଧ୍ୟ ଆଜି ଦିନରେ ତୁମେ ସମସ୍ତେ ପ୍ରଣାମ କରିବ। ଆଉ ତୁମେମାନେ ବହୁତ କଥା ଶୁଣିକି ସବୁ ତୁମର ସବୁ ମାନେ ଏସିଡ଼ିଟି ହେଇଗଲାଣି। ଗାର୍ଡ଼ିଆନ ତରଫରୁ ସବୁ ଫୋନ୍ ଆସିଲାଣି, ସବୁ ଗୁଡ଼ା ପିଲା ସବୁ ଏଠୁ ପଳେଇଲଣି, ଆଉ ଗାର୍ଡ଼ିଆନ ସବୁ ବ୍ୟସ୍ତ ହେଉଛନ୍ତି, କିଏ 3:30ରୁ ଆସିଲେଣି। ଆମର ଆକ୍ଚୁଆଲି ପ୍ରୋଗ୍ରାମ୍ ଥିଲା 4ଟା ବେଳେ, କେତେଟା ଯାନ୍ତ୍ରିକ ତ୍ରୁଟି ଘଟିବାରୁ ଏଗୁଡ଼ା ସବୁ ଡେରି ହେଇଗଲା। ତେଣୁ ସେଥିପାଇଁ ଆମେ ବି ଦୁଃଖିତ, ତୁମେ ତମମାନଙ୍କ କଥା ସମସ୍ତେ ଦୁଃଖିତ, ଚିନ୍ତିତ, ଏଗୁଡ଼ା ସବୁ ଆମେ ବି ଆଜି କହୁଛେ, ଠିକ୍ ଅଛି। ତେଣୁ ବର୍ତ୍ତମାନ ଆମେ ଯାହା କହିବାର କଥା ତ ସାରା ଜୀବନ ପାଇଁ ମୁଁ ସେ କାନ୍ଥରେ ଲେଖିକି ଦେଇଛି ଆଉ ଖଣ୍ଡେ କାଗଜ ବି ଦେଇଛି, ତ ଗାର୍ଡ଼ିଆନକୁ ବି ଦେଇଛି, ତତେ ବି ଦେଇଛି। କିନ୍ତୁ ଏହା ସତ୍ତ୍ୱେ ମୋର ଦୁଃଖର କଥା ମୁଁ ତତେ କହିବାକୁ ଚାହୁଁଛି, ମେସ୍ରେ ତୁମେ ଆଣ୍ଟି ୟୁରେକା ଆକ୍ଟିଭିଟି ଚଲେଇଛ, ଯେଉଁଟାକି ମୋତେ ବେଶୀ ବାଧୁଛି ଯେ ଯେତେବେଳେ ଚରକକୁ ତାଙ୍କ ମାନେ ସାର୍ କହିଲେ ଗୋଟେ ଗଛ ବାଛି ଆଣ ଯେଉଁ ଗଛର କିଛି ତାର ଔଷଧୀୟ ଗୁଣ ନଥିବ, ସେତେବେଳେ ସିଏ ଯାଇକି ଚରକଙ୍କ ବାପା ଯାଇକି ସେ ଗୁରୁଙ୍କୁ କହିନଥିଲେ ସେଠି ମାନେ ତାଙ୍କ ନାଁ କିସ କୁହନ୍ତି, ସେଣ୍ଟର ସୁପରିଟେଣ୍ଡେଣ୍ଟ ରହିବେ ନା, ମୋବାଇଲ ଆଲାଉ କରାହେବ ନା। ସେତେବେଳେ ତାଙ୍କ ଗୁରୁ ଚରକଙ୍କ ବାପା ତାଙ୍କ ଗୁରୁଙ୍କୁ ଏକଥା ପ୍ରଶ୍ନ ପଚାରୁଥିଲେ, ଆଉ ଚରକଙ୍କ ପାଖରେ ଯାଇକି ତାଙ୍କ ଗୁରୁ ଲୁଚି ଲୁଚି ଦେଖୁନଥିଲେ ଯେ ଏ ଗଛ ପାଇଁ ରିସର୍ଚ୍ଚ କରୁଛୁ ନା ଏଠିକା ଝିଅ ପିଲାକୁ ଫୋନ କରୁଛୁ ନା। ବୁଢ଼ା ମା ତତେ ହସ ମାଡ଼େ, କଥାଟା ବୁଝିବା ପାଇଁ ଚିନ୍ତା କର। ଯିଏ ଖାଣ୍ଟି ଛାତ୍ର ତାକୁ ଥରେ କୁହାଯାଏ, ଦୁଇଥର ରିମାଇଣ୍ଡ କରାଯାଏ, ତିନିଥର କହିସାରିଲା ପରେ ଆଉ କୁହାଯାଏନି। ତୁମେ ସେ ମେସ୍ରେ ପଢୁଛ କ'ଣ, ନିଜ ହାତରେ ନିଜ କ୍ୟାରିୟରଟାକୁ ଧ୍ୱଂସ କରିକି ଯାଉଛ ନା? ମୁଁ ତୁମକୁ ମନା କରିଥିଲି ତୁମେ ଯଦି ଏଠି ନ ପାରିବ ତୁମେ ଏଠି ଛାଡ଼ିକି ଚାଲିଯାଅ ବୋଲି, ତୁମେ ନ ଯାଇକି ଏଠି ଆସିକି ଏଇସବୁ କାମ କରିବାର ଅର୍ଥ? କାରଣ ମୁଁ ଭାରି ଦୁଃଖିତ ଆଉ ଚିନ୍ତିତ। ଆଉ ଯେ ତୁମେମାନେ ସବୁ ଏଇଭଳି କାମ ଯଦି କର, ମୁଁ ଯାହା ଦେଖିଲି ସବୁ ବର୍ତ୍ତମାନ ସେଇଥିରେ ଯାଇକି ଏସବୁ କଲେ ତ ପାଠ ହେବନି, କୌଣସି ପ୍ରକାର ପାଠ ହେବନି। ମନେ ତ ରଖିପାରିବନି, ଆଉ ପରୀକ୍ଷା ତ ଲେଖିପାରିବ, ତେଣୁ ସମୟ ଦିଅନି। ଇଲାବୋରେଟ୍ ନ ପଢ଼ିଲେ ସେ କ୍ରସ୍ ଆନାଲିସିସ୍ କରିପାରିବନି। ଆଜିକାଲି ତ ଆନାଲିଟିକାଲ କ୍ୱେଶ୍ଚନ୍ ବେଶୀ, ସେ ଦେଖିଛୁ ନା ବର୍ତ୍ତମାନ ଜେଇ ଆଡ଼ଭାନ୍ସ କ୍ୱେଶ୍ଚନ୍ କେମିତି ପଡ଼ିଛି ନା ତାଙ୍କର ଡରି ଛାଡ଼ିଯିବ ତୋର। ତୁ କିସ ଭାବୁଛୁ କି କୋଚିଂ, ତ କୋଚିଂ ନିଶା ଛାଡ଼ିନି ଆହୁରି, ତ କୋଚିଂ ନିଶା ଛାଡ଼ିନି। ତେଣୁ ଜନ୍ ହଲ୍ଟ କଥା ମଧ୍ୟ ତୋତେ କହିଛି, learning is not a product of teaching, it is the activity of the student. ସେ ବହି ଲେଖିଛନ୍ତି why students fail in the exam. ଦେଖୁଛି ତାକୁ କେମିତି ସଂଗ୍ରହ କରିକି ଲାଇବ୍ରେରୀରେ ଦେବି, ଦେଲେ ତୁମେ ସେଇଟା ପଢ଼ିକି କିଛିଟା ଉପକୃତ ହେଇପାରିବ। ତେଣୁ ଆଜି ଏ ପବିତ୍ର ଦିନରେ ଯାହା କିଛି ସବୁ ପାପ କାମ ସବୁ କରିବା ପାଇଁ ଚାହୁଁଛ ବାପା ମାଆଙ୍କ ବିରୁଦ୍ଧରେ, ସେଣ୍ଟର ବିରୁଦ୍ଧରେ, ଆକୁ ଛାଡ଼ିଦିଅ। ଛାଡ଼ି ଦେଇକି କେମିତି ଉଚିତ ରାସ୍ତା ଧରିବ, କେମିତି କ୍ୟାରିୟର ସେଭ୍ ହେବ ସେ ବିଷୟରେ ଚିନ୍ତା କର।
ଜର୍ମାନୀରୁ, କିଏ ଦିଲ୍ଲୀରୁ, କିଏ ମାନେ ଆମ ଲୋକାଲ ଏରିଆ ବାଲେଶ୍ୱରରୁ ବହୁ କଥା ମୋ ପାଖକୁ ପଠେଇଛନ୍ତି, ଯେଉଁମାନେ କି ସ୍ମୃତିର ରୋମନ୍ଥନ କରିଛନ୍ତି। ତେଣୁ ସେମାନଙ୍କ କଥା ହିଁ ସାର୍ଙ୍କ ପାଇଁ ଆଜି ଦିବସର ଗୌରବ ବୋଲି ମୁଁ ମନେ କରେ। ଆମର ଲୋକାଲ ଡାକ୍ତର ହିସାବରେ ଡକ୍ଟର ଅମିତାଭ ବିଡ଼ି। ସମୟ ଖୁବ୍ ବଳବାନ, ତାର ମାନ ଅଭିମାନ ବି କିଛି କମ୍ ନୁହେଁ, ଖୁବ୍ ନିର୍ଦ୍ଦୟ, ଖୁବ୍ ନିଷ୍ଠୁର। ତାର ସେ ବହମାନ ସ୍ରୋତକୁ କିଏ ବା ଅଟକାଇ ପାରିବ? ତାର ନିର୍ଦ୍ଦେଶ, ତାର ବିଚାରଧାରା, ତାର ନିଷ୍ପତ୍ତିକୁ କିଏ ବା ଲଙ୍ଘନ କରିପାରିବ? ସେହି ସମୟର ଅନୁକୂଳ ଏବଂ ପ୍ରତିକୂଳ ପ୍ରଭାବକୁ ମିଶାଇ ଦେଇ ଅନେକ ସମୟରେ ଆମେ ତାକୁ ଭାଗ୍ୟ ବୋଲି ଆଖ୍ୟା ଦେଇଥାଉ। ଏକଥା କହୁ କହୁ ଏଇଠି ୟୁରେକା ଅଧ୍ୟୟନ କେନ୍ଦ୍ରର ସ୍ମୃତି ମୋର ମନଦର୍ପଣରେ ପ୍ରତିବିମ୍ବିତ ହୋଇପଡ଼େ। ବାଲେଶ୍ୱର ସହରରେ ପୁରାତନ ଶିକ୍ଷାନୁଷ୍ଠାନ କେତେ ଡାକ୍ତର, ଇଞ୍ଜିନିୟର ଏବଂ ବିଜ୍ଞ ପ୍ରତିଭାବାନ ସତ୍ଶିକ୍ଷା ପ୍ରାପ୍ତ ମଣିଷ ସୃଷ୍ଟି ନ କରିଛି। ବାପା ମୋର ବିଲାତ ଫେରନ୍ତା ବୟୋଜ୍ୟେଷ୍ଠ ଡାକ୍ତର ଥିଲେ। ପୁଅ ଏବଂ ପୁତ୍ରବଧୂ ହେଲେ ଡାକ୍ତରାଣୀ। ଆମ ଔରସଜାତ ଝିଅଟି ଯେ ପୁଣି ଡାକ୍ତରାଣୀ ହେବ, ଏକଥା ଆମେ ସ୍ୱପ୍ନରେ କେବେ ଭାବିନଥିଲୁ। ସବୁ କିଛି ସମୟର ନିଷ୍ପତ୍ତି, ୟୁରେକାର ଅବଦାନ, ଦେବପ୍ରତିମ ପୂଜ୍ୟ ଗୁରୁ ଜନାର୍ଦ୍ଦନ ସାର୍ଙ୍କର ଆଶୀର୍ବାଦ ଏବଂ କଲ୍ୟାଣ। ସାର୍ ଦେଇଛନ୍ତି ଜ୍ୟୋତିବାସ ସାହୁ, ଖଡ଼ଗପୁରରୁ। ସମୟ ସରେ ୟୁରେକା, ଖାଲି ୟୁରେକା ନୁହେଁ, ଆମେ ସମସ୍ତେ ସମୟର ସେଇ ବହମାନ ସ୍ରୋତରେ ଭାସି ଭାସି ଚାଲିଛୁ, ସଂଗ୍ରାମ କରି ଚାଲିଛୁ କୂଳରେ ପହଞ୍ଚିବା ପାଇଁ। ମୁଁ ଏଠାରେ ଯାହା କହିବାକୁ ଚାହୁଁଛି, ଯେଉଁ କୂଳର କଥା କହୁଛି, ବାସ୍ତବତା ଦୃଷ୍ଟିକୋଣରୁ ତାହା କୌଣସି ନଦୀ ବା ସାଗରର କୂଳ ନୁହେଁ। ସମୟ ସହିତ ତାଳ ମିଳାଇ ଦୁନିଆର ଉଠାଣି ଗଡ଼ାଣି ଭିତରେ ଆଗକୁ ଆଗ ପାଦ ବଢ଼େଇବାର ପଥ। ସେ ପଥ ସୀମାହୀନ, ବହୁ ଖାଲ ଢିପରେ ପରିପୂର୍ଣ୍ଣ। ସେ ଖାଲ ଢିପରେ ପାଦ ଥାପି ପଡ଼ି ଉଠି ଆଗକୁ ଆଗ ମାଡ଼ି ଚାଲିବା ଏବଂ ଜୀବନର ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଦମ୍ଭ ଏବଂ ସାହସ ପ୍ରେରଣା ଯଦି ମୋ ମନରେ କେହି ଭରି ଦେଇଥାଏ, ତେବେ ମୁଁ ମୁକ୍ତ କଣ୍ଠରେ କହିବି ବାଲେଶ୍ୱର ସହରର ପୁରାତନ ଶିକ୍ଷାନୁଷ୍ଠାନ ୟୁରେକା ଅଧ୍ୟୟନ କେନ୍ଦ୍ର ଏବଂ ମୋତେ ପଥ ଏବଂ ଦିଗ ଦେଖାଇ ମୋର ଥିବା ମୋର ପୂଜ୍ୟ ଗୁରୁ ପ୍ରଫେସର ଡକ୍ଟର ଜନାର୍ଦ୍ଦନ ବେହେରା। ଭୁଲିପାରିବି ନାହିଁ ସେ ଛାତ୍ର ଜୀବନର ମିଠା ମିଠା ମହକରେ ଭରା ହଜିଲା ଦିନକୁ। ଦୂରରେ ଥିଲେ ବି ଆଜି ମଧ୍ୟ ଆଖି କୋଣରେ, ଆଖି ଆଗରେ ଝଲସି ଉଠୁଛି ମୋର ସେଇ ପ୍ରିୟ ଶିକ୍ଷାନୁଷ୍ଠାନ। ଆଜି ବି ଆଖି ସାମ୍ନାରେ ଦିଶି ଯାଉଛି ମୋର ପୂଜ୍ୟ ଗୁରୁ ଜନାର୍ଦ୍ଦନ ସାର୍ଙ୍କର ମୁହଁ ଛବି, ଯାହାଙ୍କର ପାଦଧୂଳି ମୋ ମସ୍ତକରେ ଆଶୀର୍ବାଦର ଫୁଲଚନ୍ଦନ ବୋଳିଦେଲା ଭଳି ପ୍ରତିଟି ମୁହୂର୍ତ୍ତରେ ମୁଁ ଅନୁଭବ କରିଥାଏ। ବିଶ୍ୱାସ ଏବଂ ସୁନୀଲ ସ୍ୱପ୍ନ ଭରି ଦେଇଥିବା ସେଭଳି ଆଦର୍ଶ ଗୁରୁ ଏବଂ ଆଦର୍ଶ ଶିକ୍ଷାନୁଷ୍ଠାନକୁ ଦୂରରେ ଥାଇ ମୁଁ ମଥାପାତି ପ୍ରଣାମ ଜଣାଉଛି।
ଫ୍ରଣ୍ଟ ଲାଇନ୍ର ସିଙ୍ଗର ଯେଉଁମାନେ ଆପଣମାନଙ୍କ ସମୟର ହ୍ୟୁମାନ ସାଗର, ଏଇଭଳି ସେଇ ଲେଭେଲର ସିଙ୍ଗର ମାନେ ବହୁତ ଗୀତ ଗାଇଛନ୍ତି। ତା ଭିତରୁ ଗୋଟେ ଗୀତ ବହୁତ ପପୁଲାର ହେଇଛି ମୋର, ମୋ ଲଭର ଦେଇଛି ଖବର, ଗୋଟେ କମେଡ଼ି ଟାଇପ୍ର, ଭେରି ରୋମାଣ୍ଟିକ୍ କମେଡ଼ି ଗୀତ। ତ ଏଇଭଳି ମୁଁ ଆଜି ବି ସଙ୍ଗୀତ କ୍ଷେତ୍ରରେ ଆକ୍ଟିଭ ଅଛି, କାମ କରୁଛି। ଅବଶ୍ୟ ଫିଲ୍ମ କାମ ମୋର ଟିକେ କମି ଯାଇଛି, ଯେହେତୁ ମୁଁ 10 ବର୍ଷ ବମ୍ବେରେ ଯାଇ ଟିକେ ଷ୍ଟ୍ରଗଲ୍ କରୁଥିଲି, ପୁଣି ବ୍ୟାକ୍ କରିଛି। ଏବେ ବହୁତ ଶୀଘ୍ର ଗୋଟେ ପରେ ଗୋଟେ ମୋର ସଙ୍ଗୀତ ଶୁଣିବାକୁ ପାଇବେ। ଲେଖିଛନ୍ତି ଆଉ ମାଧବ ଚନ୍ଦ୍ର ପରିଡ଼ା, ତାଙ୍କ ପାଇଁ ତ ଏବେ ରିସେଣ୍ଟଲି ମୁଁ 2ଟି ଚଳଚ୍ଚିତ୍ର ପାଇଁ, ଆଜି ବି ଯେଉଁ ଗୀତ ହବ ତାଙ୍କରି ଚଳଚ୍ଚିତ୍ର ପାଇଁ ଗୀତ ହବ।
ସିଏ ସାର୍
ଆଉ ୟା ପୂର୍ବରୁ ଗୋଟେ ହେଇଥିଲା, ସେଟା କ'ଣ?
କାଗଜ ଫୁଲ।
କାଗଜ ଫୁଲ। ତା ଏବେ ଯୋଉ ହେଇଥିଲା
ଏଟା ହେଇଥିଲା ଆପଣଙ୍କର ଇଷ୍ଟ ଦେବତା।
ଇଷ୍ଟ ଦେବତା। ଆଉ ଆଜି ଯୋଉଟା ହବ
ଅମୃତ ସନ୍ଧାନ।
ଅମୃତ ସନ୍ଧାନ।
ଅମୃତ ସନ୍ଧାନ।
ଅମୃତ ସନ୍ଧାନ। ସାର୍, ଆପଣଙ୍କ ଆଶୀର୍ବାଦ ଦରକାର। ଆପଣ ହେଲେ ଆମର ମହାଗୁରୁ। ୟୁରେକା ବିଷୟରେ ଯେତେବେଳେ ମୁଁ ଜାଣିଲି, ବୋଧେ ଗତ ବର୍ଷ ପ୍ରଥମ ଗୀତଟି କରିବା ପାଇଁ ମୋତେ ବୈକୁଣ୍ଠ ସାର୍ ଯେତେବେଳେ କହିଲେ, ମୁଁ ସେ ମାନେ ସେ ତ ବଡ଼ ଭାଇ ହିସାବରେ ମୁଁ ତାଙ୍କୁ ସମ୍ମାନ ଦିଏ। ତ ସେ ତମେ ଗୋଟେ ଗୀତ କରିବାକୁ ପଡ଼ିବ। ଆଉ ଜନାର୍ଦ୍ଦନ ସାର୍, ହଁ, ଆଉ ଜନାର୍ଦ୍ଦନ ସାର୍ଙ୍କ ବିଷୟରେ ବହୁତ କିଛି କହିଲେ, ସେ ବହୁତ
ଏବେ ଦେଖି ଦେଖି ଯାଆନ୍ତୁ, ସେଇଟା ହବ। ଏଇଟା ଦେଖି ଦେଖି ଯାଆନ୍ତୁ, ବହୁତ କଷ୍ଟ କରି ସାର୍ ଗଢ଼ିଛନ୍ତି।
କଷ୍ଟ କରିକି ଅନୁଷ୍ଠାନଟିକୁ ଚଲେଇଛନ୍ତି।
ମୋର ଗୁରୁଙ୍କୁ ବି ତାକୁ ବନ୍ଦ କରିଦେଇଛି।
ଆଜ୍ଞା।
ତେଣୁ ସେ ଗତ ବର୍ଷ ବି ଗୋଟେ ଗୀତ ହେଇଥିଲା, ବହୁତ ଭଲ ହେଇଥିଲା। ଏ ବର୍ଷ ବି ହେଇଛି, ଦେଖନ୍ତୁ, ଆପଣଙ୍କୁ ଯଦି ଭଲ ଲାଗେ ଆପଣ କହିବେ। ମୋର ନମ୍ବରଟା 993।
ସମୟକୁ ନେଇ ମଣିଷ ଚାଲିଥାଏ ଦୁନିଆର ଅଙ୍କାବଙ୍କା ରାସ୍ତାରେ। ଅତୀତକୁ ମନେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ମୋର ସମସ୍ତ ଗୁରୁଦେବମାନଙ୍କୁ ମୁଁ ଏଠାରୁ ପ୍ରଣାମ ଜଣାଉଛି ଆଜିର ଏହି ପବିତ୍ର ଗୁରୁ ଦିବସ ଅବସରରେ। ସମ୍ମାନୀୟ ଆଜିକା ୟୁରେକା ଷ୍ଟଡି ସେଣ୍ଟରରେ ଯେଉଁ ଗୁରୁ ଦିବସ ପାଳନ କରାଯାଇଛି, ଆଜିକାର ଏହି ମଞ୍ଚରେ ମଞ୍ଚାସୀନ ହୋଇଥିବା ସମ୍ମାନାସ୍ପଦ ସଭାପତି ମହୋଦୟ, ସମ୍ମାନିତ ଅତିଥି, ମୁଖ୍ୟ ଅତିଥି ଏବଂ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀ ଏବଂ ଗୁରୁ ଗୁରୁଜନମାନଙ୍କୁ ମୋ ହୃଦୟର ପୁଣି ସେମାନଙ୍କୁ ମୁଁ ପ୍ରଣିପାତ କରୁଛି ଏବଂ ଆଶୀର୍ବାଦ କରୁଛି। ମୁଁ ଜଣେ ବକ୍ତା ନୁହେଁ ବା ଜଣେ ଏତେ ବଡ଼ ଲେଖକ ବି ନୁହେଁ। ମୁଁ ହେଲି ସାଧାରଣ ଜଣେ କଳାକାର, ଯେଉଁଟାକି 1984 ମସିହାରେ ମୋର ଗୋଟେ କେସେଟ୍ ରିଲିଜ ହେଇଥିଲା ଓଡ଼ିଶାରେ, ଯାହାର କମ୍ପାନୀ ଥିଲେ HMV ଏବଂ ଗାଥାନି, His Master Voice, the Gramophone Company of India Limited ଏବଂ ଗାଥାନି ରେକର୍ଡସ କାଲକାଟା। ସେଇଟା ଥିଲା କଳା ପାହାଡ଼ ସବଜେକ୍ଟ ଉପରେ ଗୋଟେ ନାଟକ ହେଇଥିଲା। ସେ ନାଟକ ଯାହାର କେସେଟ୍, ଯାହା ଘରେ କେସେଟ୍ ଥିବ, ତା ଟେପ୍ ରେକର୍ଡ ଥିବ, ତା ଘରେ କେସେଟ୍ ଥିବ। ସେ ଏଭଳି ଭାବରେ ମୋର ନାମଟାକୁ ବଢ଼େଇ ଦେଲା, ଯେଉଁଠିକି ମୁଁ ବାଲେଶ୍ୱରରେ ରହିବା ଲୋକ, ହଠାତ୍ ଦିନେ କଟକରୁ ମୋର ଫୋନ୍ ଆସିଲା, ଯିଏକି ମୋ ପାଖରେ ବର୍ତ୍ତମାନ ତାଙ୍କର ଜଣେ ମୋର ଜଣେ ବନ୍ଧୁ, ସେ ତ ଉପରେ ଅଛନ୍ତି, ଆଉ ଜଣେ ବନ୍ଧୁ ଏଠି ବସିଛନ୍ତି, ସେ ହେଲେ ଓଡ଼ିଶା ସୁନାମଧନ୍ୟ ଗୀତିକାର ନିଜାମ। ଆଉ ସେତେବେଳେ ନିଜାମ ଭାଇ ଆଉ ମୁସିର ଭାଇ ଏମାନେ ଦୁଇ ଜଣ ଏକବାର ୟଙ୍ଗ, ଯୋଉଟାକି 20-22 ବର୍ଷ ହବ ବୟସ ଏମାନଙ୍କର। ମୋର ନିଶ ଦାଢ଼ି ଉଠି ନଥାଏ, ଖୋଲା କଥା। ସେ ସମୟରେ ମୁଁ ଯାଇ କଟକରେ ପହଞ୍ଚିଲି, ସେତେବେଳେ ନିଜାମ ବାବୁ କହିଲେ, ଆଚ୍ଛା ଏଇଟା ଆପଣ ରେକର୍ଡିଂ କରିଛନ୍ତି, ହସ ଗୁଡ଼ାକ ସବୁ ରେକର୍ଡିଂ କରିଛନ୍ତି ନା ଆପଣ ଷ୍ଟକ୍ ୟୁଜ୍ କରିଛନ୍ତି ନା ଆପଣ ନିଜର ଭଏସ୍? ମୁଁ ସେଇଠୁ କହିଲି ମୁଁ ମୋର ନିଜର ଭଏସ୍। ନା ଠିକ୍ ଅଛି, ତାହେଲେ ତୁମେ ତ ତମର ତ ବର୍ତ୍ତମାନ ଏଇ ନାଟକଟି ହିଟ୍ ଅଛି, ଏଥିପାଇଁ ଚାଲନ୍ତୁ ଗୀତିନାଟ୍ୟ ସବୁ କରିବା। ସେଇଠୁ ମୁଁ ଗୀତିନାଟ୍ୟ କଲି। ଗୀତିନାଟ୍ୟ କରିବା ସମୟରେ ମୋର ପରିଚୟ ହୁଏ। ମୋର ଗୁରୁ କହିଲେ କିଛି ଅତ୍ୟୁକ୍ତି ହେବନି, ବଡ଼ ଭାଇ କହିଲେ କିଛି ଅତ୍ୟୁକ୍ତି ହେବନି, ବାପା କହିଲେ କିଛି ଅତ୍ୟୁକ୍ତି ହେବନି। ବୈକୁଣ୍ଠ ସାର୍ଙ୍କ ସହିତ ମୋର ଦେଖା ହୁଏ, ଯିଏକି ରାଜ୍ୟ ପୁରସ୍କାର ଏବଂ ଜାତୀୟ ପୁରସ୍କାରରେ ପୁରସ୍କାର ପାଇଛନ୍ତି ଶିକ୍ଷକତା। ତେଣୁ ସେ ଯେତେବେଳେ ଦେଖାହେଲେ, ସିଏ କହିଲେ, ମାଧବ ମୁଁ କ'ଣ ଲେଖିପାରିବିନି? ମୁଁ କହିଲି ଆଜ୍ଞା ଲେଖା ଦିଅନ୍ତୁ। ବୈକୁଣ୍ଠ ସାର୍ଙ୍କର ବି ଯଦି ଏ ଲାଇନରେ ଆଜି ଆସିଥାନ୍ତି, ତାହେଲେ ମୁଁ ତାଙ୍କର ପ୍ରଥମ ପଥ ପ୍ରଦର୍ଶକ ଏବଂ ତାଙ୍କୁ ଆଣି ଏ ଲାଇନରେ ମୁଁ ପୁରେଇଛି। ଏବଂ ଏଇଭଳି ଓଡ଼ିଶାରେ କେବଳ ବାଲେଶ୍ୱର ନୁହଁ, ଉତ୍ତର ବାଲେଶ୍ୱର ନୁହଁ, ଦକ୍ଷିଣ ବାଲେଶ୍ୱର ନୁହଁ, କଟକ ନୁହଁ, ଯାଜପୁର ନୁହଁ, ଭୁବନେଶ୍ୱର ନୁହଁ, ସବୁଠି ମୋର ଷ୍ଟୁଡେଣ୍ଟ ମାନେ ଅଛନ୍ତି ଏବଂ ମୋର କିଛି ଷ୍ଟୁଡେଣ୍ଟ ବର୍ତ୍ତମାନ ମୁମ୍ବାଇରେ ବି ଷ୍ଟ୍ରଗଲ୍ କରୁଛନ୍ତି। ତେଣୁ ଆଜିକା ଦିନରେ ଏଇ ଯେଉଁ ୟୁରେକା ଷ୍ଟଡି ସେଣ୍ଟର ଆମମାନଙ୍କୁ ଯେଉଁ ଆସନରେ ଆଣି ମାନେ ମଞ୍ଚାସୀନ କରିଥିଲେ, ଆଉ ଯେଉଁ ପ୍ରକାରର ଆପଣମାନେ ସମସ୍ତେ ମିଶିକି ଯେଉଁ ପ୍ରକାର ସମ୍ମାନ ସମ୍ବର୍ଦ୍ଧନା ଦେଲେ, ସେଇଟା ମଲା ପର୍ଯ୍ୟନ୍ତ ବି ମୁଁ କେତେବେଳେ ଭୁଲିବି ନାହିଁ। ଏବଂ ମୋର ସବୁ ଦିନ ପାଇଁ ୟୁରେକା ଷ୍ଟଡି ସେଣ୍ଟର ପାଖରେ ଏତିକି ମୁଁ ଆପଣମାନଙ୍କ ଆଗରେ କହିଯାଉଛି, କୌଣସି କିଛି କାର୍ଯ୍ୟ ହେଲେ ସେ ମୋତେ ଜଣାଇଲେ ମୋର କୌଣସି କିଛି ସ୍ୱାର୍ଥକୁ ନ ରଖି ମୁଁ ଆସି ପହଞ୍ଚିବି। ଏବଂ
ସବୁ ଲୋକ ଆଜି ସଭା ଆଗ ପରେ ଶେଷକୁ ମୁଖ୍ୟ ତିନିଟା ଜିନିଷ ଅଛି। ଗୋଟେ ଅଛି, ଆମେ ଯେପରି ସଭା କରିବା, ମୁଖ୍ୟ ଅତିଥି ଜଣେ ରହିବେ, ଆଉ ଜଣେ ସମ୍ମାନିତ ଅତିଥି ରହିବେ। ଅଧିକ ଆମେ ଆମନ୍ତ୍ରଣ କରୁ ଅତିଥି, ସମ୍ମାନିତ ଅତିଥି ରହିବେ, ଜଣେ ମୁଖ୍ୟ ବକ୍ତା ରହିବେ, ସମ୍ମାନିତ ବକ୍ତା ରହିବେ, ଏମିତି ହେଇଥାଏ ସବୁ ଥାଏ। ତେଣୁ ମୁଁ ଏ ୟୁରେକା ଯେତେବେଳେ ଯଥାର୍ଥ ଜନାର୍ଦ୍ଦନ ବିଭାଜନ କଲି, ମୋ ସହକର୍ମୀ ଥିଲେ ଫକୀରମୋହନ ମହାବିଦ୍ୟାଳୟ। ଆମେ ଯେତେବେଳେ ଅଧ୍ୟାପକ ଥିଲୁ, ହଁ, ଫକୀରମୋହନ ମହାବିଦ୍ୟାଳୟ। ଏ 84ରୁ 84 ମସିହାରୁ 92 ମସିହା ଏଇ କାଳରେ ମୁଁ ଫକୀରମୋହନ ସ୍କୁଲରେ ଶିକ୍ଷା ବିଭାଗର ମୁଖ୍ୟ ଥିଲି। ତା ଛଡ଼ା ଯେଉଁ କଲେଜର ଯେତିକି ପରୀକ୍ଷା ହୁଏ, ସେ ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିଲି। ଏବଂ ସେବେଠୁ ମୁଁ ଜାଣିଛି ସେ ଷ୍ଟଡି ସେଣ୍ଟର କରିଛି ଯେଉଁଠି ସେ ଖାଲି ଡାକ୍ତରୀ ଛାତ୍ରମାନଙ୍କୁ, ଡାକ୍ତରୀ ପଢ଼ିବା ପାଇଁ ଯେଉଁ ଛାତ୍ରମାନଙ୍କୁ ଇନଭାଇଟ୍ ପରେ ସେ ଇଞ୍ଜିନିୟରିଂ କଲେଜ ଏବଂ ଗୋଟେ କ୍ରୁ, ବର୍ତ୍ତମାନ କ୍ରୁ ଯେଉଁଟା ଗୋଟେ ଏବେ କରିଛି, ଯେଉଁଟାରେ ଫତେଗଡ଼ କଲେଜ ବିଭିନ୍ନ କଲେଜରେ ଯେଉଁ +2 ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି, ସେମାନେ ମଧ୍ୟ ଆସିକି କ୍ରୁ ଏଣ୍ଟ୍ରାନ୍ସ ସେମାନେ ନେଇପାରିବେ। 20 ଟଙ୍କା ସେମାନେ ଭଲ କଥା। ମୁଁ ସେତେବେଳେ ସେଇ ୟୁରେକା ନାମକରଣଟାକୁ ମୁଁ ଏଇ ଦୃଷ୍ଟିରୁ ଦେଖିଲି ଯେ ଆର୍କିମିଡ଼ିସ୍ ସେ ଜଣେ ବୈଜ୍ଞାନିକ ଥିଲେ, ବିଜ୍ଞାନ ଉପରେ ଗବେଷଣା କରୁଥିଲେ। ପାଣିରେ ଯେତେବେଳେ ଗୋଟେ ସମ ଆୟତନ ଗୋଟେ ପଥର ପକେଇ ଦିଆଯାଏ, ସେ ଡୁବି ଯାଉଛି। ଏଇରକମ ଆକାର ଉପରେ ପଡ଼ିଯାଉଛି, ସେ ଡୁବି ଯାଉଛି। ଅଥଚ ଗୋଟେ ନୌକା ସେଇ ସମୟରେ ଗଭୀର ଅନୁସରଣ ଗଲେ, ଚିନ୍ତା କରି ସେ କହିଲେ ଗୋଟେ ପାଇବଲ ସୂତ୍ର, ସେଇଟା କ'ଣ ଆର୍କିମିଡ଼ିସ୍ ପ୍ରିନ୍ସିପଲ୍। ଆମେ ଜଳରେ ବସ୍ତୁର ଭାସମାନ ତା ସୂତ୍ରଟା ଅଛି। ମୁଁ ସେଇ ଯେତେବେଳେ ପାଇଗଲେ ସାମ୍ନାଟା, ସେ ତାକୁ ନାଚି ଉଠିଲେ, ୟୁରେକା ୟୁରେକା ୟୁରେକା, ପାଇଛି ପାଇଛି ପାଇଛ। ମୁଁ ସେଇଟାକୁ ଏଠି ଯୋଡ଼ିବା ପାଇଁ ଏଇ ୟୁରେକା ଅନୁଷ୍ଠାନ ସହ କରିବାକୁ ଚାହୁଁଛି। ଏଠି ଯେଉଁମାନେ ତୁମମାନେ ଅଧ୍ୟୟନରତ ବା ଅଧ୍ୟୟନରତା, କାଲି ଯେତେବେଳେ ଜୀବନରେ ସାର୍ଥକତା ଆଣିବ, କିଏ ଇଞ୍ଜିନିୟର ହେବ, କିଏ ଡାକ୍ତର ପାଇବ, ଆଉ କୌଣସି ଡାକ୍ତରୀ ଆଉ ଇଞ୍ଜିନିୟର କିମ୍ବା ଅନ୍ୟ ଯେକୌଣସି ଗୋଟିଏ ମାଧ୍ୟମରେ ଯଦି ତୁମେ ହାସଲ କରିବ, ଜୀବନରେ ଉତ୍କର୍ଷ ଲାଭ କରିବ, ତାହେଲେ ସେଇଠି ଯେତେବେଳେ ତୁମେ ଲାଭ କରିବ, ଡାକ୍ତରୀ ପାସ୍ କଲା ପରେ ମୁଁ ପାଇଛି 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 ପାଇଛି। ଇଞ୍ଜିନିୟରଟା ହେଲା ପରେ ତୁମେ ଯେତେବେଳେ ବିଲ୍ଡିଂ କନଷ୍ଟ୍ରକ୍ସନ୍ କରିବ କିମ୍ବା ପ୍ଲାନ୍ କରିବ, ଏଷ୍ଟିମେଟ୍ କରିବ, ତମେ ସଫଳ ହେଇଯିବ, ମୁଁ ପାଇଛି ପାଇଛି। ଆର୍କିମିଡ଼ିସ୍ଙ୍କର କହିକି ରାସ୍ତାରେ ନାଚିବ, ନହେଲେ ଘର ବାରାନ୍ଦାରେ ନାଚିବ। ତେଣୁ ଯଥୋଚିତ ନାମଟା ଦିଆଯାଇଛି ୟୁରେକା। ଆର୍କିମିଡ଼ିସ୍ କେମିତି ଏପରି ମୁଁ କହିବି ଏଇ ଦୃଷ୍ଟିରୁ ଡକ୍ଟର ଜନାର୍ଦ୍ଦନ ବେହେରା ମୁଁ ଦେଖିଛି, ଅନୁଭବ କରିଛି। ତେଣୁ you are my colleague at Fakir Mohan College. ସ୍ୱଭାବରେ ବହୁତ ନିଷ୍ଠାବାନ, ନୀତିବାନ ଏବଂ ଆମର ଗୋଟେ ବିଜ୍ଞାନରେ ଅଛି objective approach, subjective approach, objective approach and very much objective nature. ମୁଁ ଉପଲବ୍ଧି କରିଥିଲି ସେତେବେଳେ। ଯେତେବେଳେ ଏଇ ଷ୍ଟଡି ସେଣ୍ଟର ସେ କଲେ, ମୋର ମଧ୍ୟ ନିଜ ମୋ ପୁତୁରା ଜଣେ, ମୋର ଭଣଜା ଜଣେ, ତାଙ୍କର ଏଇ ୟୁରେକାରେ ସେ ପାଠ ପଢ଼ୁଥିଲେ। ଭଣଜାଟି ପ୍ରଥମ ବର୍ଷ +2, ସେ ପାଇଗଲା MBBS, କିନ୍ତୁ ମୋର ପୁତୁରାଟା ପାଇଲାନି, ତା ଚଏସ୍ ଅନୁସାରେ ପାଇଲାନି। ତେଣୁ ତାର 3 ବର୍ଷ ଅପେକ୍ଷା କରିବାକୁ ପଡ଼ିଲା, ଅଧ୍ୟବସାୟ କରିବାକୁ ହିଁ ପଡ଼ିଲା ଏବଂ ସେଇ ପ୍ରେରଣା ଯୋଗାଇଥିଲେ ସେ ଅଧିକାଂଶ କଥା ଧୈର୍ଯ୍ୟ ଧରନ୍ତୁ, ପାଇବ। ଏବଂ ସେ ଜାଣିଛନ୍ତି କୌଶଳ, ସେ ଟ୍ୟାଲେଣ୍ଟ ଯେଟା ମେଧା, ତାକୁ ଟ୍ୟାଲେଣ୍ଟ ତାର ସେ ଅଧିକାଂଶ ମୁଁ ଯେତେବେଳେ ଥିଲି ଏଠି ଗୁରୁକୁଳ କଲେଜରେ, ସେତେବେଳେ ଜନାର୍ଦ୍ଦନ ବାବୁ ମୋତେ ଯାଇ କୁହନ୍ତି କିଛି ଯେ କେମିତି ମେଧାଟା ଅନ୍ୱେଷଣ କରାଯାଏ, କିଛି ବହି ସାଇକୋଲୋଜିକାଲ ବହି ଅଛି। ତେଣୁ ସେ ପିଲାର ମେଧା ଅନ୍ୱେଷଣ କରିବା ପାଇଁ ବ୍ରେନ୍ର ଫଙ୍କସନିଂ, ସେ ନିଜେ ତ ଜୁଲୋଜିର ଛାତ୍ର ଏବଂ ଜୁଲୋଜିର ଅଧ୍ୟାପକ, କିନ୍ତୁ ବ୍ରେନ୍ ଷ୍ଟ୍ରକ୍ଚର ତାର କ'ଣ ଅଧ୍ୟୟନ କରିବା, ଆମେ ସିନା ଫିଜିକାଲି ଦେଖାଦେବା ମାପିଦେବା, କିନ୍ତୁ what are the functions of different parts of the brain? ମନ, ଆମର ଯେଉଁ ମନଟା କହିଲେ ସିନା ମନ କେହି ଦେଖିଛନ୍ତି ଦେଖିନା? What you feel? ନାଇଁ, ସେ ମନ ଉପରେ ଅଛି ଆମ ପାଖରେ। ତେଣୁ ମନଟା କେମିତି କାହା ଡିରେକ୍ସନରେ କାମ କରୁଛି, କାହା ନିର୍ଦ୍ଦେଶରେ କାମ କରୁଛି, ସେ ତାକୁ ମନ ଆଜି ମୋତେ ଦେଖାଉଥିଲେ ତାଙ୍କର ସେ ଚାମ୍ବରରେ, ସେ ବହୁତ ଧର୍ମନିଷ୍ଠ। ବେଦ ଉପନିଷଦରେ କ'ଣ ସବୁ ଅଛି, ମଣିଷର ଆଚାର ବ୍ୟବହାର, ଚରିତ୍ର ଏବଂ the functions of the different parts of the entire human body. ସେ ଜାଣନ୍ତି ଆମର କୋଷଟା କ'ଣ କରୁଛି। ସେ ଦେଖୁନଥାଏ the cell କ'ଣ କରେ ଦେଖୁଥିଲା, ଦି ସେଲ୍, ତାପରେ ପ୍ରୋଟୋପ୍ଲାଜମ, ନ୍ୟୁକ୍ଲିୟସ୍, ଏଇ ଆସ୍ତେ ଆସ୍ତେ ସେ ଆରମ୍ଭ ହେଲା। ତେଣୁ ଆମେ ଯେତେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଡାକ୍ତର ବିଦ୍ୟାରେ ବା ପ୍ରାଣୀ ବିଜ୍ଞାନରେ ଆମେ ଖାଲି ମଣିଷ ନୁହେଁ, ପଶୁ ପକ୍ଷୀ, କୀଟ ପତଙ୍ଗ, ସରୀସୃପ, ଛୋଟ ଛୋଟ ପିମ୍ପୁଡ଼ି ଠାରୁ ଆରମ୍ଭ କରି ଛୋଟ ଭାଇରସ୍, ଏଗୁଡ଼ାକରେ ଆମର ଅଧ୍ୟୟନ ବା ଅନୁଶୀଳନ ଏପର୍ଯ୍ୟନ୍ତ ସରିନି, ବହୁତ ଜିନିଷ ବାକି ଅଛି। ଯେମିତି ଅନନ୍ତ ବ୍ରହ୍ମାଣ୍ଡଟାକୁ ବି ଆମେ ଯେଉଁ ବ୍ୟବହାର କରିପାରିବା ନାହିଁ। ଏବେ ସୁଦ୍ଧା ଗୋଟେ ଗୋଟେ ପୃଥିବୀ ପରେ ଗ୍ରହ ବାହାରୁଛି, ବୈଜ୍ଞାନିକ ବାହାର କରୁଛନ୍ତି, ନାସା। ସୂର୍ଯ୍ୟ ପରି ଆଉ ସୂର୍ଯ୍ୟଠାରୁ ଆହୁରି ତେଜିଆନ ଗ୍ରହ ନକ୍ଷତ୍ର ଆବିଷ୍କାର କରୁଛନ୍ତି। ସେମିତି ଏଇ ଯେଉଁ ଈଶ୍ୱରଙ୍କର, ମୁଁ ମତେ ଏଇଟା ଈଶ୍ୱରଙ୍କର ଅଲଗା ବୈଶିଷ୍ଟ୍ୟ। ମୁଁ ମଧ୍ୟ ଜଣେ ବିଜ୍ଞାନୀ ଛାତ୍ର।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswartv@gmail.com।